ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସର୍ଟ ସର୍କିଟରେ ଜଳିଗଲା ହାଇୱା ଟ୍ରକ୍। 520 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ବାରବାଙ୍କ ନିକଟରେ ସର୍ଟ ସର୍କିଟ ହୋଇ ଜଳି ଯାଇଥିବା ଜଣାପଡ଼ିଛି। ଘଟଣାରୁ ଜଣାପଡ଼ିଛି ଯେ ରବିବାର ପ୍ରାୟ 1 ଘଟିକା ସମୟରେ OD 09 C 5687 number ବିଶିଷ୍ଟ ଏକ 14 ଚକିଆ ଟ୍ରକ୍ ରୁଗୁଡ଼ିରୁ ଭଦ୍ରାସାହି ଅଭିମୁଖେ ଆସୁଥିଲା। ତେବେ ସର୍ଟ ସର୍କିଟ ହୋଇ ଗାଡ଼ି ଇଞ୍ଜିନ୍ ପାଖରୁ ହଠାତ୍ ଧୂଆଁ ବାହାରିବା ସହିତ ଜଳିବାକୁ ଲାଗିଲା। ତେବେ ଗାଡ଼ିର ଡ୍ରାଇଭର ଓ ହେଲ୍ପର ଗାଡ଼ିରୁ ଓହ୍ଲାଇ ପଡ଼ି ନିଜ ପ୍ରାଣ ରକ୍ଷା ନିମନ୍ତେ ଓ ବଡ଼ବିଲି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବଡ଼ବିଲି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଗାଡ଼ିର ଇଞ୍ଜିନ୍ ଓ ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଜଳିଯାଇଛି। କେନ୍ଦୁଝର ଯୋଡ଼ାରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।